ଏୟାରଟେଲର ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍, 400 ଟଙ୍କାରୁ କମ୍ ମୂଲ୍ୟର ଯୋଜନା, ମିଳିବ 2 ମାସରୁ ଅଧିକ ଭ୍ୟାଲିଡିଟି। ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆଣିଥାନ୍ତି। ନିଜ ଗ୍ରାହକଙ୍କୁ ସୁହାଇବା ଭଳି ରିଚାର୍ଜ ଯୋଜନାରେ ଅନେକ ବିକଳ୍ପ ମଧ୍ୟ ପ୍ରଦାନ କରନ୍ତି। ତେବେ ବର୍ତ୍ତମାନ ଏୟାରଟେଲ୍ ତାର ଗ୍ରାହକଙ୍କ ପାଇଁ 2 ମାସ ପାଇଁ ମାଗଣା ସେବାର ଯୋଜନା ପ୍ରଦାନ କରୁଛି। ଯେତେବେଳେ ଟେଲିକମ୍ ସେକ୍ଟରରେ ଶକ୍ତିଶାଳୀ ନେଟୱାର୍କ ଏବଂ ଡାଟା କନେକ୍ଟିଭିଟି କଥା ଆସେ, ଏୟାରଟେଲର ନାମ ନିଶ୍ଚିତ ଭାବରେ ଆସେ। ଏହାର ଉତ୍କୃଷ୍ଟ କନେକ୍ଟିଭିଟି ହେତୁ କମ୍ପାନୀର ବର୍ତ୍ତମାନ ପ୍ରାୟ 38 କୋଟି ୟୁଜର ବେସ୍ ଅଛନ୍ତି। ଏହାର କୋଟି କୋଟି ୟୁଜର ସୁବିଧା ପାଇଁ କମ୍ପାନୀ ରିଚାର୍ଜ ପ୍ଲାନ୍ଗୁଡ଼ିକର ଏକ ବ୍ୟାପକ ପୋର୍ଟଫୋଲିଓ ସୃଷ୍ଟି କରିଛି। ଶସ୍ତାଠାରୁ ମହଙ୍ଗା ଏବଂ ସର୍ଟ ଟର୍ମ ଠାରୁ ଆରମ୍ଭ କରି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଏୟାରଟେଲର ଅନେକ ପ୍ଲାନ୍ ରହିଛି। ଏୟାରଟେଲ୍ ଏହାର ୟୁଜର୍ସମାନଙ୍କୁ ଡାଟା ଏବଂ ଭ୍ୟାଲିଡିଟି ଅଫର ସହିତ ବିଭିନ୍ନ ପ୍ଲାନ୍ ମଧ୍ୟ ପ୍ରଦାନ କରେ। ବର୍ତ୍ତମାନ 400ରୁ କମ୍ ମୂଲ୍ୟରେ 2 ମାସରୁ ଅଧିକ ଭ୍ୟାଲିଡିଟି ପାଇପାରିବେ ଏୟାରଟେଲ୍ ଗ୍ରାହକ। ଆମେ କହୁଥିବା ଏୟାରଟେଲ୍ ରିଚାର୍ଜ ପ୍ଲାନ୍ ହେଉଛି କମ୍ପାନୀର ଟ୍ରୁଲି ଅନଲିମିଟେଡ୍ ପ୍ଲାନ୍ର ଏକ ଅଂଶ। ଯଦିଓ କମ୍ପାନୀର ଅନେକ ଭିନ୍ନ ରିଚାର୍ଜ ପ୍ଲାନ୍ ରହିଛି, କିନ୍ତୁ ଯଦି ଆପଣ କେବଳ ଲମ୍ବା ଭ୍ୟାଲିଡିଟି ଚାହୁଁଛନ୍ତି, ତେବେ ଏୟାରଟେଲର 395 ଟଙ୍କା ପ୍ଲାନ୍ ଆପଣଙ୍କ ପାଇଁ ସବୁଠାରୁ ଉପଯୁକ୍ତ ହୋଇପାରେ। ଏହି ପ୍ଲାନ୍ରେ ଆପଣ 70 ଦିନର ଏକ ଦୀର୍ଘ ଭ୍ୟାଲିଡିଟି ପାଇବେ। ଆପଣ ଗୋଟିଏ ରିଚାର୍ଜରେ ଅନେକ ଦିନ ରିଚାର୍ଜ କରିବାର ଅସୁବିଧାରୁ ମୁକ୍ତି ପାଇବେ। 395 ଟଙ୍କା ପ୍ଲାନ୍ରେ ଏୟାରଟେଲ୍ ଗ୍ରାହକଙ୍କୁ 70 ଦିନ ପାଇଁ ଯେକୌଣସି ନେଟୱାର୍କରେ ଫ୍ରି ଅନଲିମିଟେଡ୍ କଲିଂ ସୁବିଧା ଦେଇଥାଏ। ଏୟାରଟେଲ୍ ଏହି ପ୍ଲାନ୍ରେ ଗ୍ରାହକଙ୍କୁ 600 SMS free ଦେଇଥାଏ। ଏହି ପ୍ଲାନ୍ରେ ଆପଣ ଫ୍ରି କଲିଂ ସହିତ ଫ୍ରି ଚାଟିଂ ଉପଭୋଗ କରିପାରିବେ। ଯଦି ଆପଣ ଅଧିକ ଇଣ୍ଟରନେଟ୍ ଡାଟା ଚାହୁଁଛନ୍ତି, ତେବେ ଏହି ପ୍ଲାନ୍ ଆପଣଙ୍କୁ ଟିକେ ନିରାଶ କରିପାରେ। ଏୟାରଟେଲର ଏଥିରେ କେବଳ 6 GB data ପ୍ରଦାନ କରିଥାଏ। ଏହାର ଅର୍ଥ ଯେଉଁମାନେ କମ୍ ଇଣ୍ଟରନେଟ୍ ଆବଶ୍ୟକ କରନ୍ତି ଏବଂ ଦୀର୍ଘ ଭ୍ୟାଲିଡିଟି ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ପ୍ଲାନ୍ ସର୍ବୋତ୍ତମ ଅଟେ। ଏୟାରଟେଲ୍ ଏହି ପ୍ଲାନ୍ ସହିତ ୟୁଜର୍ସମାନଙ୍କୁ ହେଲୋ ଟ୍ୟୁନ୍ସ ଏବଂ ୱିଙ୍କ୍ ମ୍ୟୁଜିକ୍ର ଫ୍ରି ସବସ୍କ୍ରିପସନ୍ ମଧ୍ୟ ପ୍ରଦାନ କରିଥାଏ। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।